ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ଗୃହରେ କଂଗ୍ରେସ ନେତାଙ୍କ ଗର୍ଜନ। କଳା ପୋଷାକ ପିନ୍ଧି ପ୍ରତିବାଦ କରିବା ସହିତ ଆଜି ବି ଗୃହରେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏହାପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ଦେଇଥିଲେ ସର୍ବଦଳୀୟ ପ୍ରତିନିଧି ଟିମ୍। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଷଡ଼ଯନ୍ତ୍ର। ଯେପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ମିଶିକି ଅଛନ୍ତି, ସେଇଥିପାଇଁ ବିଜେଡି ଚୁପ୍। ଆଗକୁ ସବୁ ଦଳକୁ ନେଇ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସେ କହିଛନ୍ତି। ଏହାର ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଭୁଲ କରିଥିବାରୁ କୋର୍ଟ ତାଙ୍କୁ ଦଣ୍ଡ ଦେଇଛନ୍ତି। ଲୋକସଭାରେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଛି।
ଆଦାନୀ ଆକାଉଣ୍ଟରେ 20,000 କୋଟି ଟଙ୍କା କୋଉଠୁ ଆସିଲା? ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ତାର ଉତ୍ତର ବାଧ୍ୟ ସରକାର ଦେବା ପାଇଁ। ତାକୁ ଏଡ଼େଇ ଯିବା ପାଇଁ ଏ ସବୁ ଯାକ ସବୁ ନାଟକ କରାଯାଉଛି। ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ପ୍ରତିବାଦ ହେବ ଏବଂ ଏହି ପ୍ରତିବାଦ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।
ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବାର କଥା। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୂରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି। ଏଇଟା ତ ଲୋକସଭା ସେକ୍ରେଟେରିଏଟ୍ କରି।